ଦୁର୍ଯ୍ୟୋଧନ, ତୁ କେଉଁଠାରେ ବାପା? ଅନେକ ଦୂରରୁ ଆସିଛି ତତେ ଭେଟିବାର ପାଇଁ।
ଆରେ ପୁରଜନ ପଣ୍ଡା,
ଅହ, ଭୀଷ୍ମ ଦେବ, ନମସ୍କାର, ନମସ୍କାର ପିତାମହ ଭୀଷ୍ମ।
ପୁରଜନ, ବ୍ରାହ୍ମଣ ହୋଇ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ତୁମେ ଅନ୍ୟର କରୁଛ ସର୍ବନାଶ, ପୁଣି ଭୟରେ ମୋତେ ଦେଉଛ ତୁମେ ଭକ୍ତିର ପ୍ରଣତି।
ଆଚ୍ଛା। ପିତାମହ, ପିତାମହ, ତମେ ମତେ ଏତେ ବଡ କଥା କହିପାରିଲ ପିତାମହ? ନାଇଁ ନାଇଁ, ତମେ ମତେ ଏତେ ବଡ କଥା କହିପାରିଲ? ମୁଁ ହଉଛି ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ମୋ କମଣ୍ଡଳର କିଛି ଜଳ ତୁମ ପୁତ୍ର ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ବଜ୍ର କରିଥାଏ। ତାପରେ ତମେ ମତେ କହୁଛ ଏତେ ବଡ କଥା?
ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡାଳ?
ଆଉ ଲଜ୍ଜା?
ଲଜ୍ଜା ଲାଗୁନି? ଲଜ୍ଜା?
ପିତାମହ, ଲଜ୍ଜା ଲାଗିବ କାହିଁକି? ନାଇଁ ନାଇଁ, ଲଜ୍ଜା ଲାଗିବ କାହିଁକି? ମୁଁ କଣ କୋଉଠି ଚୋରି କରିଛି ନା କୋଉଠି ମଣିଷ ମାରିଛି?
ମଣିଷ ମାରିଛୁ, ମଣିଷ ମାରିଛୁ ମୂର୍ଖ।
ମଣିଷ ମାରିଛି? ତମେ ଦେଖିଛ ପିତାମହ?
ଭାବିଛୁ କେହି ଜାଣିନଥିଲେ ମଧ୍ୟ ଏ ପିତାମହ ତୋତେ ଠିକ ଜାଣିଛି।
ଆଚ୍ଛା, କଣଟା ଜାଣିଛ?
ମଣିଷ ମାରିଛୁ ମୂର୍ଖ, ମଣିଷ।
ପିତାମହ, ଭାଷାଟାକୁ ସଂଯତ କରି କଥାବାର୍ତ୍ତା କର ପିତାମହ, ତା ନହେଲେ କଥାଟା ବଡ ଅଡୁଆ ହବ।
ଏ ପୁରଜନ,
ମୁଁ ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ପୂଜା ପାଠ ବାହାରିଥାଏ ମୁଖରୁ ମୋହର। ଶୁଣିବ, ଶୁଣିବ ପିତାମହ, ଶୁଣିବ ଦୀପଦ, ତେବେ ଶୁଣ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ମାଧବ ମାଧବ ବାକ୍ୟ ସାଧବ।
ଚୁପ୍! ମିଥ୍ୟା କହୁଛୁ, ମିଥ୍ୟା।
ମିଥ୍ୟା?
ହଁ, ମିଥ୍ୟା।
ଏଇ କଥାଟା ମିଥ୍ୟା? ଯଦି ଏଇ କଥାଟା ମିଥ୍ୟା, ତାହେଲେ ସତଟା ଯଦି କଣ ଜାଣିଛ କୁହ, କୁହ, କଣ ସତ ଜାଣିଛ କୁହ।
ଶୁଣିବୁ ମୂର୍ଖ, ଶୁଣିବୁ?
ପିତାମହ, କୁହ କଣ ସତ ଜାଣିଛ?
ପଞ୍ଚ ପାଣ୍ଡବଙ୍କର ଯତ ଗୃହେ ଅଗ୍ନି ସଂଯୋଗ କଲା କିଏ? ତୁ କରିଥିଲୁ ନା ପୁରଜନ ପଣ୍ଡା? ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଲା କିଏ?
ନାଇଁ ନାଇଁ, ମତେ
ଓ ଦେଇଥିଲୁ ପୁରଜନ ପଣ୍ଡା।
ପିତାମହ, ମତେ ମତେ ବିଶ୍ୱାସ କର
ମନେ ରଖ, ଦିନେ ନା ଦିନେ ବନବାସୁ ଫେରିବେ ପଞ୍ଚ ପାଣ୍ଡବ।
ପିତାମହ।
ଆଉ ଆସିଲେ ତୋତେ ଗୋଡ଼ାଇ ଗୋଡ଼ାଇ ବଦ୍ଧ କରିବ ତୃତୀୟ ପାଣ୍ଡବ ଅର୍ଜୁନ।
ପିତାମହ,
ମରିବୁ, ନିଶ୍ଚୟ ମରିବୁ ତୁ ପୁରଜନ ପଣ୍ଡା।
ପିତାମହ, ପିତାମହ, ପିତାମହ। ଶଳା କଥାଟା ମୋର ଅଡୁଆ ଟଡୁଆ ହେଇଗଲା ରେ ବାବା। ଏ ଶଳା ବୃଦ୍ଧ ପିତାମହ ଭୀଷ୍ମ ଦେବ ବର୍ତ୍ତମାନ ସବୁ କିଛି ଜାଣି ସାରିଲେଣି। ଏ ନିଶ୍ଚୟ କହିଦେବେ ଯାଇ ସେଇ ଜାରଜ ପାଣ୍ଡବଙ୍କ କନ୍ୟା। ଆଉ ମୁଁ ଯୋଉ କର୍ମ କରିଛି ସେ ପାଣ୍ଡବ ମତେ କଣ ଏତେ ସହଜକେ ଛାଡ଼ିବେ? ନାଇଁ ରେ ବାବା, ମତେ ନିର୍ମଳ ଭାବରେ ହତ୍ୟା କରିବେ। ମୁଁ କୁଆଡ଼େ ଯିବି? କାହାକୁ କହିବି? କୋଉଠିକି ଯିବି? ଯିବି, ନିଶ୍ଚୟ ଯିବି ସେଇ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନିକଟେ, କାରଣ ସେ ମତେ କହିଥିଲା ସେଇ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଷଲଡୁ ଦବ ତାର ସେଇ ହସ୍ତିନାରୁ ଅଧା। ଯିବି ଆଉ ତାକୁ ମାଗିବି ତାର ସେଇ ହସ୍ତିନାରୁ ଅଧା। ଆଉ ହେବି, ନିଶ୍ଚୟ ହେବି ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା। ଆରେ ଯାଇ ନ ଲୁଚିଣ ମୁହିଁ ରହିବି ଗୋପନରେ। ଯାଇ ନ ଲୁଚିଣ ମୁହିଁ ରହିବି ଗୋପନ।
ଅପେକ୍ଷା କର, ଅପେକ୍ଷା କର ବୃଦ୍ଧ ପିତାମହ ଭୀଷ୍ମଦେବ। କଳେ ବଳେ କୌଶଳେ ଯେପରି ହଉନା କାହିଁକି ବଦ୍ଧ କରାଇବି ସେଇ ଜାରଜ ପାଣ୍ଡବ। ଆଉ ହେବି, ନିଶ୍ଚୟ ହେବି ସେଇ ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା।
ଏକ ବିଶେଷ।